ଚନ୍ଦ୍ର ସେଠୀ।
ବାପାଙ୍କ ନାଁ?
କାଙ୍ଗାଳି ସେଠୀ।
କେତେ ନମ୍ବର ୱାର୍ଡ଼?
3 ନମ୍ବର।
କେଉଁ ପଞ୍ଚାୟତ?
ଅମୃତୁଣୀ ପଞ୍ଚାୟତ।
ଆପଣ ଯେଉଁ ସରକାରୀ ସହାୟତା କ'ଣ ପାଇଛନ୍ତି? ରିଲିଫ ମିଳିଲାଣି ଆପଣଙ୍କୁ? ବନ୍ୟା 13 ଦିନ ହେଲାଣି, କିଛି ମିଳିନି?
ନା, କିଛି ମିଳିନି। ନା।
ଚାଉଳ, ଡାଲି, ଅଟା କି କିଛି ମିଳିନି?
କିଛି ନାହିଁ। ନା।
ଗୋଖାଦ୍ୟ?
କିଛି ମିଳିନି।
ପାଣି ଘେରରେ ଆପଣ ଥିଲେ?
ପାଣି ଘେର ଅଛି, ଘର ଦୁଆରେ ପାଣି।
କେମିତି କ'ଣ ଚଳୁଛନ୍ତି?
ସେଇଭଳିଆ ଯାହା ଚଳୁଛୁ, ଆଉ କ'ଣ କେମିତି ଯାହା ରଖିଛନ୍ତି।
ପିଲା ଛୁଆ କେମିତି କ'ଣ ଚଳାଉଛନ୍ତି, କ'ଣ ଖାଉଛନ୍ତି, କେମିତି ରହୁଛନ୍ତି?
ଶୁଣ, ଆମେ ଯେ ପାଣି ହେଲେ ବି ଯାହା ଖାଉଛୁ, ପାଣି ନହେଲେ ବି ସେୟା ଖାଉଛୁ।
ଏବେ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାର ପାଖରେ ଆମର କିଛି ଦାବି ନାହିଁ। ସେ ଦେଲେ ଇଚ୍ଛା।
ଆଗରୁ ବିଜେଡ଼ି ସରକାର ଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଭଲ ଥିଲେ ନା ମୋହନ ମାଝୀ ସରକାର ଭଲ?
ହଁ, ସିଏ ଯାହା, ଇଏ ତାଠାରୁ ଆହୁରି ଟିକେ ଭଲ ଅଛି।
କିଛି ବି ଦେଉନାହାନ୍ତି?
ନା, ସିଏ ତ ଥିଲାବେଳେ ଆମେ କିଛି ପାଇନୁ।
ପାଇନଥିଲେ, ଏବେ ବି କିଛି ମିଳୁନି?
ନା, ଏବେ ବି କିଛି ପାଉନୁ।
ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆପଣ କିଏ ଅଛନ୍ତି?
ସେ ଯେଉଁ କ'ଣ ତା ନା? ହଁ, ନିରୁପମା ଦାସ।
ନିରୁପମା ଅଛନ୍ତି?
ହଁ ହଁ,
ନିରୁପମା ମ୍ୟାଡ଼ାମ ସେ ଆସିନାହାନ୍ତି ଆପଣଙ୍କ ପାଖକୁ ରିଲିଫ ଦେବା ପାଇଁ?
କେହି ଯାଇନାହାନ୍ତି।
କେହି ଆସିନାହାନ୍ତି?
ନା।
କିଛି ବି ଦେଉନାହାନ୍ତି?
ତମେ ଯଦି କାଲି ସକାଳୁ ଯିବ, ମୁଁ ଦେଖେଇବି ଆମ ଘର 4 ଫିଟ୍ ପାଣି। ଗାଈ ମୋର ଆଉଛନ୍ତି ଦୁଇଟା ପଶିକି ବାହାରକୁ, ଏଇ ଡାଳ ପତ୍ର ନେଇ ପକଉଛନ୍ତି।
ହଁ, ଆପଣ କହୁଛନ୍ତି ସରକାରୀ ରିଲିଫ ମିଳିନି ଆପଣଙ୍କୁ ଏପର୍ଯ୍ୟନ୍ତ?
ମନା କରୁଛି, ମିଳିନି ପା। ଆଉ ଏଇ ଏଠି କ'ଣ ସବୁ ଲୋକଙ୍କୁ ମିଳିଥାନ୍ତା, ମୋତେ ମିଳିନଥାନ୍ତା?
କାହାରିକି ମିଳିନି?
କାହାରି ମିଳିନି।
କ'ଣ ରଖିବେ ଦାବି ସରକାରଙ୍କ ପାଖରେ?
ସରକାର କ'ଣ ଆମେ ଦାବି ରଖିବୁ? କିଛି ଆମେ ଦାବି ରଖିବାର ନାହିଁ। ସରକାର ଯିଏ ଯୁଆଡ଼େ ଯାଉ ଯାଉ, ଆମର ତ ଯେଭଳିଆ ଚାଲିଛି ଚାଲିଛି। ଆଉ ସରକାର ଆମର କ'ଣ କରିବେ ଏଠି? ସରକାର ଏଠି କିଛି କରିପାରିବେନି। ଯିଏ ତ ସାଡ଼ୁ ସରକାର ପଡ଼ିଲେ, ଇଏ ତାଙ୍କର ଖାଇଲେ, ଆଉ ସରକାର ଆମକୁ କ'ଣ ଦେବେ?